Hello friends, welcome to my Omkar Vlogs channel. ଆଉ ଆଜି ସକାଳୁ ମୁଁ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ପାଖାପାଖି ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଯାଉଛି ଆମର ଫ୍ରିଡମ୍ ଆଣିବା ପାଇଁ, ଫ୍ରିଡମ୍ ତେଲ ଆଣିବାକୁ ଯାଉଛି। ତ ସେଇଠି ମୁଁ ଭାବିଲି ପୁଣି ବର୍ଷା ତ ଆସିଲାଣି ଆଜି ନା, ଘଡ଼ଘଡ଼ି ମାରିଲାଣି, ତ ମୁଁ ଜଲ୍ଦି ଆଣିକି ଆସେ, ତାପରେ କଥା ହେଉଛି। ଆଉ ଆଜି ଗୋଟେ ଭଲ ଜାଗାଟା ଦେଖେଇବି ଆପଣଙ୍କୁ, ୱେଟ୍ କରିଥାନ୍ତୁ। ବର୍ଷା ହେଲାଣି ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ତ ଯେତେବେଳେ ମୁଁ ଫ୍ରିଡମ୍ ତେଲ ଆଣିବାକୁ ଯାଇଥିଲି, ମୋତେ ବାଟରେ ଦେଖାହେଲା ତ ଫ୍ରିଡମର ମାଲିକ। ଫ୍ରିଡମ୍ ତେଲ ମାଲିକ କହିଲା ଯେ ତମେ ତ ଏଡ଼େ ବଡ଼ 1 ମିଲିୟନ ବାଲା ବ୍ଲଗର ହେଲଣି, ଆଉ ଟିକେ ମୋର ଟିକେ ସ୍ପନ୍ସରସିପ୍ କରିଦିଅ, ମାନେ ଏଇ ତେଲର ଟିକେ ଆଡ଼ଭର୍ଟାଇଜ କରିଦିଅ, 50,000 ଟଙ୍କା ଦେବ ମୋତେ କହିଛି। ଆଉ ମୁଁ କହିଲି ହଉ କରିଦେବା। ଆଉ ତ ଯାଉଛି ଆଡ଼ଭର୍ଟାଇଜ କରିବି ହେଲା, ଦେଖୁଥାନ୍ତୁ। ଟିକେ ଆଡ଼ଭର୍ଟାଇଜ ଟିକେ ଅଧିକ ଟିକେ ଲାଇକ୍ ଫାଇକ୍ ଦେଇଦେବେ ଯେ ସେ 50,000 କ'ଣ ଲକ୍ଷେ ଟଙ୍କା ଦେବ ହେଲା, ସେଥିରେ ଆପଣଙ୍କର ବି ସେୟାର ଅଛି ହେଲା। ତ ଏଇଟା ହେଉଛି ମୋ ଗାଡ଼ି। ଗାଡ଼ି ଯେମିତି ୟେଲୋ କଲର୍, ତେଲ ବି ସେମିତି ୟେଲୋ କଲର୍। ଆଉ ତେଲ ସବୁଠୁ ବଢ଼ିଆ, ରୁଚି ଗୋଲ୍ଡଠୁ ବଢ଼ିଆ, ଗୋଲ୍ଡ ୱିନରଠୁ ଆହୁରି ବଢ଼ିଆ। ତ ଏଠି ଭିଟାମିନ୍, ଏଇଟା ଖାଇଲେ ଆମର ଭିଟାମିନ୍ ଏ ଆଉ ଡି ଆଣ୍ଡ ଇ ହେବ। ତାପରେ ଫ୍ରିଡମ୍ ଗ୍ରୀନ୍ କଲର୍ ଦେଖାହେଇଛି, ଯେହେତୁ ଆଖିକୁ ସୁନ୍ଦର ଦେଖାଯିବ। ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, କାଳେ କିଏ ଜାଣିପାରିବେନି ବୋଲି ଆଗୁଆ ଲେଖିଦେଇଛନ୍ତି। Freedom to eat, freedom to enjoy. ମାନେ ଏଇଟା ଆପଣ ପୁରା ନିଜ ପୁରା ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ପୁରା ତେଲକୁ ଖାଇବେ କହୁଛୁ। ଆଉ ତେଲ ଖାଇପାରିବେ, ପିଇ ବି ପାରିବେ। ପିଇବେ ଯଦି ଜୁସ୍ କରିକି ପିଇ ପାରିବେ, ଖାଇବେ ଯଦି ପକୋଡ଼ି ଛାଣି କରିକି ଖାଇପାରିବେ। ଫ୍ରିଡମ୍ ଟୁ ଏନ୍ଜୟ, ପୁରା ବାହାରେ ବୁଲନ୍ତୁ, ଯେମିତି ବାହାରେ ବୁଲୁଛନ୍ତି ସେମିତି ତେଲ ବି ଖାଆନ୍ତୁ। ଆଉ ଏଠି ଗୋଟେ ମ୍ୟାରିଗୋଲ୍ଡ ଫୁଲର ଟିକେ, ସନଫ୍ଲାୱାର ଫୁଲର ଟିକେ ଚିତ୍ର ବନେଇ ଦେଇଛନ୍ତି। ତ ଏଇ ପ୍ୟାକେଟଟାକୁ କେବେ ଇଏ କରିବେନି, ଫୋପାଡ଼ିବନି, ସବୁବେଳେ ରିସାଇକେଲେବୁଲ୍ କରିଦେବ ହେଲା କି, ଆଉ ୱେଷ୍ଟ କରିବେନି କେବେ। ଏଇଟା 1 ଲିଟର ଆମର ଆସୁଛି, ସବୁଠୁ ବଢ଼ିଆ ତେଲ, ସୁସ୍ଥ ହାର ତେଲ, ଲଲା ତେଲ। ଆଉ ହେଲ୍ପ ମେଣ୍ଟେନ୍ ବ୍ଲଡ କୋଲେଷ୍ଟ୍ରଲ, ଆମର ଏଇଟା ବ୍ଲଡ କୋଲେଷ୍ଟ୍ରଲକୁ ବଢ଼େଇବନି। ଆଉ କଣ୍ଟେନ୍ସ ନ୍ୟାଚୁରାଲ ଆଣ୍ଟି ଅକ୍ସିଡେଣ୍ଟସ୍, ଭଲ ଭଲ ସବୁ ଭଲ ଅଛି। ତ ଆମେ ଯଦି ଏଠି କ'ଣ ଏ ଗ୍ରୀନ୍ କଲର୍ ଚିହ୍ନଟା ଅଛି, ୟାର ମିନିଂଟା ମୁଁ ମନେ ପଡ଼ୁନି। ତ ପଛରେ ବି ସେଇ Freedom refined sunflower oil, vitamin A D କ'ଣ ଏମିତି ଲେଖା ହେଇଛି। ଆଉ ଆମର ଏଇଟା ମାତ୍ର ପଡ଼ୁଛି 177 ଓନ୍ଲି। ଯଦି ଆପଣ ମୋ ନାଁଟା କହିକି ଯଦି ଆଣିବେ ଯେଉଁ ଦୋକାନରୁ, ଖାଲି ଓମକାର ବ୍ଲଗ୍ସ କହିଦେବେ, ମାନେ ସେମାନେ 177ରୁ 170 କରିଦେବେ। ଏଇଟା ହେଉଛି। ଆଉ ମୋ ରେଫର କୋଡ଼୍ ପକେଇବେ ସେଠି, ମାନେ ପକେଇ ତ ପାରିବେନି, ଯଦି ଅଫଲାଇନରେ ଆଣିବେ ତାହେଲେ ପକେଇ ତ ପାରିବେନି, ସେଠି କହିଦେବେ ଓମକାର ବ୍ଲଗ୍ସ ବୋଲି। ଆଉ ଯଦି ଅନଲାଇନ୍ରୁ ଅଛନ୍ତି ତାହେଲେ ଓମକାର ବ୍ଲଗ୍ସ ପକେଇଦେବେ। ଆଉ ତ ଏଠି ୟାର ଏକ୍ସପାୟରି ଡେଟ୍ ବି ଯାଇନି, LIC number ଲେଖା ହେଇଛି, ସବୁ ନମ୍ବର ଲେଖା ହେଇଛି। ତ କେମିତି କ'ଣ ତିଆରି ହେଉଛି ଆପଣ ଏଇଠୁ ସ୍କାନ୍ କରିକି ସବୁ କରିପାରିବେ, ସବୁ ଅଛି ଏଠି। ଏଠି ସବୁ LIC number ଲେଖା ହେଇଛି। ତ ହେଇଠି ଫ୍ରିଡମ୍ ଭାଇନା, ଓ ଫ୍ରିଡମ୍ ଭାଇନା, କରିଦେଲି ହେଲା, ତମ ଆଡ଼ଭର୍ଟାଇଜ କରିଦେଲି। ଲକ୍ଷେ ଟଙ୍କା ଦିଅ। ହଉ, ଲକ୍ଷେ ଟଙ୍କା ଦିଅ। ଲକ୍ଷେ ଟଙ୍କାରୁ ମୁଁ 1000 ଟଙ୍କା ମୋ ସବସ୍କ୍ରାଇବର ମାନଙ୍କୁ ଦେଇଦେବି, ଆଉ ବାକି ମୋର। ଆଉ ପ୍ଲିଜ୍ ପ୍ଲିଜ୍, ହଉ ହଉ ହଉ। ସତରେ ଭାବିଲେ କି ମୁଁ ଏଡ଼ିଟେ ଛୋଟ ବ୍ଲଗରଟା, ମତେ ପୁଣି ଆଡ଼ଭର୍ଟାଇଜମେଣ୍ଟ ଦେବେ? ଲାଜ ନାହିଁ ମୋ ମୁହଁକୁ, ଲାଜ ନାହିଁ ତୁମ ମୁହଁକୁ। ଓକେ, ଯାଉ ଏପର୍ଯ୍ୟନ୍ତ ମୋ ଆଡ୍ ଗୁଡ଼ାକ ଦେଖିଲେ କି ନାହିଁ, ମାନେ ଭଲ ଆଡ୍ କରୁଛି କି ନାହିଁ ମୋତେ ଟିକେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ ଭଲ ଆଡ୍ କରୁଛି କି ନାହିଁ। ତ ଆଜି ଗୋଟେ ଭଲ ଜାଗାଟା ଆପଣଙ୍କୁ ବୁଲେଇବି ଖୋର୍ଦ୍ଧାର। ଦେଖିବା, ମୁଁ ଏବେ ରିଭିଲ୍ କରୁନି କେଉଁ ଜାଗା ବୁଲେଇବି, କାହିଁକିନା ଯଦି ସେଇ ଟାଇମ୍ରେ ବର୍ଷା, ଆମର ଇନ୍ଦ୍ର ଦେବତା ଯଦି ଖୁସି ରହିବେନି, ସାଙ୍ଗେ ସାଙ୍ଗେ ବର୍ଷା ଉଜାଡ଼ି ଦେବେ, ତ ଆମର ବି ସବୁ ପ୍ଲାନ୍ ଉଜାଡ଼ି ଯିବ। ତ ଆରେ ମେନ୍ କଥା ମୁଁ ଭୁଲି ଯାଇଛି। ହାପି ଦଶହରା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ। ଦଶହରା କହିଲି, ଭୁଲ କହିଦେଲି। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ବିଜୟ ଦଶମୀ ଉପଲକ୍ଷେ ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ନମସ୍କାର।
ତ ମୁଁ ୱିଶ୍ କରିଦେଲି ଆପଣଙ୍କୁ, ହେଲା, ମୁଁ ୱିଶ୍ କରିଦେଇଛି ଆପଣଙ୍କୁ। ଯଦି ଆପଣ ୱିଶ୍ କରିବେ, କମେଣ୍ଟ ବକ୍ସରେ ଜଣେଇଦେବେ। ତ ଦେଖିବା, ବର୍ଷା ଯଦି ନହେଲେ ଭଲ କଥା, ଆଉ ଯଦି ବର୍ଷା ହେଲେ ବି ସେଇଭଳିଆ ଟିକେ ଭଲ କଥା। ଆଉ ଦେଖିବା, I Hope ବର୍ଷା ନ ହଉ। ଆଜି ଟିକେ ମାନେ ସକାଳୁ ଟିକେ ଝିପି ଝିପି ପକଉଥିଲା ବର୍ଷା, ମାନେ କ୍ଲାଉଡଟା ବି ଏତେ ଇଏ ନାହିଁ, ବର୍ଷାଟା ଏତେ ବି ଝିପି ଝିପି ଟିକେ ଟିକେ ପକଉଥିଲା ସକାଳୁ, ଏବେ ଆଉ ପକଉନି। ତ ଦେଖିବା, ଉପରଓଳି ଯଦି ବର୍ଷା ପୁରା ପାଗ ଠିକ୍ ଥିବ, ତାହେଲେ ଗୋଟେ ଶାନଦାର ଜାଗାଟେ ବୁଲେଇବି, ଆଉ ସେତେବେଳେ ମୁଁ ରିଭିଲ୍ କରିବି। ଏବେ ରିଭିଲ୍ କଲେ କିଛି ଲାଭ ନାହିଁ। ଯଦି ଏବେ ରିଭିଲ୍ କରିଦେଇଥିବି, ବର୍ଷା ଯଦି ହେଇଯିବ, କିଛି ଲାଭ ରହିବନି, ହେଲା, କିଛି ଲାଭ ରହିବନି ମୁଁ କହୁଛି। ସେଥିପାଇଁ ଟିକେ ପଜ୍ କରିଦିଅନ୍ତୁ, ମୁଁ ଆଉ କିଛି ସମୟ ପରେ ମୋ ଥୋବଡ଼ାଟାକୁ ଦେଖାଉଛି। ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ମୁଁ ଭୁଲି ଯାଇଥିଲି। ମୋ ନାନୀର ଗୋଟେ ଫେସବୁକ୍ରେ ଫେକ୍, ମାନେ ଆଗରୁ ନାନୀ ଚଲାଉଥିଲା ଇନଷ୍ଟା, ଆଉ ଇନଷ୍ଟା ଏତେ ଚଲାଉନଥିଲା, ମାନେ ଗୋଟେ ଖୋଲି ଦେଇଥିଲା। ତ ଆଉ ଗୋଟେ ବି ଇନଷ୍ଟା ଖୋଲ, ହଁ, ଭୁଲ କହିଲି, ଇନଷ୍ଟା ସେ ଚଲାଉନଥିଲା, ଫେସବୁକ୍ ସେ ଚଲାଉଥିଲା। ତ ଫେସବୁକ୍ର ଗୋଟେ ଫେକ୍ ଆଇଡି ଅଛି, ଇନଷ୍ଟାଗ୍ରାମ ବି ଗୋଟେ ଫେକ୍ ଆଇଡି। ଇନଷ୍ଟାଗ୍ରାମ ସେ ଚଲାଉନଥିଲା, ତଥାପି ଗୋଟେ ଫେକ୍ ଆଇଡି ଅଛି, ଆଉ ଫେସବୁକ୍ରେ ବି ଗୋଟେ ଫେକ୍ ଆଇଡି ଅଛି। ତ ସିଏ ବି ସବୁ ଫଟୋ ଗୁଡ଼ାକ ନେଇଯାଇଛି। ନାନୀ ଆମର କରୁଥିଲା ଯେଉଁ ଆଗରୁ କ'ଣ ଟିକଟକ୍ କରୁଥିଲା, ତାପରେ ପ୍ରାୟତଃ ଆମର ସେତେବେଳେ ଫେସବୁକ୍ ଲଗ୍ ନଥିଲା ସେତେବେଳେ, ସେଇ ଟାଇମ୍ରେ ସବୁ ଫଟୋ ନେଇକି ତ ପ୍ରୁଫ୍ ରଖିଦେଇଛି ସିଏ ସବୁ। ତ ସେଥିପାଇଁକା ମୁଁ କହୁଛି ଆପଣମାନଙ୍କୁ, ମୁଁ ତଳେ ଦେଇ ସ୍କ୍ରିନ୍ରେ ଦେଖିପାରୁଥିବେ ମୋର ଯେଉଁ ମୋର କହୁଛି ନାନୀର ଇନଷ୍ଟାଗ୍ରାମର ଆଉ ଫେସବୁକ୍ର ଲିଙ୍କ, ଯେଉଁ ଆଇଡ଼ିଟା ଦେଇଦେଇଛି, ଡିସ୍କ୍ରିପ୍ସନ୍ ବି ଲିଙ୍କଟା ଦେଇଦେଇଛି। ତ ଆପଣମାନେ ପ୍ଲିଜ୍ ଟିକେ ରିପୋର୍ଟ ମାରିଦିଅନ୍ତୁ ସେ ଦୁଇଟା ଯାକ, କାରଣ ସେଇ ଦୁଇଟା ଆମର ଆଇଡ଼ି ନୁହେଁ। ତ ପ୍ରାୟତଃ ଆମ ଘରର ମେମ୍ବର ବି ପ୍ରାୟ ସେଇଥିରେ ଫ୍ରେଣ୍ଡ ହେଇଯାଇଛନ୍ତି। ଆମେ କେତେ ଜଣଙ୍କୁ ମନା କଲୁଣି, କେତେ ଜଣଙ୍କୁ ଆଉ ମାନେ ମନା କଲେ ବି ସେମାନେ ବୁଝୁନାହାନ୍ତି। ତ ମାନେ ମୁଁ ଏଇ ଭିଡ଼ିଓ ଯଦି ଯେଉଁମାନେ ଦେଖୁଛନ୍ତି, ଟିକେ ପ୍ଲିଜ୍ ଟିକେ ରିପୋର୍ଟ ମାରିଦେବେ, ତ ବ୍ଲକ୍ କରିଦେବେ ଟିକେ। ଆଉ ମୁଁ ବି ଏତେ ଫେସବୁକ୍ ଇନଷ୍ଟାଗ୍ରାମ ବିଷୟରେ ଜାଣିନି, କାହିଁକିନା ମୋର ଆଇଡ଼ି ଫାଇଡ଼ି କିଛି ନାହିଁ। ମୁଁ ଖାଲି ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍, ମୋର ଏତିକି ହିଁ କାଫି। ଆଉ ମୁଁ ଇନଷ୍ଟା ଫେସବୁକ୍ ସିଏ ବହୁତ ଟେନସନ୍, ସିଏ କାହିଁ ଏତେ ପାଲା କରିବ, ତ ସେଥିରେ ମୋର ନାହିଁ। ତ ଚାହିଁଲେ କ'ଣ, ପ୍ଲିଜ୍ ରିପୋର୍ଟ ଟିକେ ମାରିଦେବେ, ମୁଁ ତଳେ ଲିଙ୍କଟା ଦେଇଦେଇଛି। ଓହୋ, ତ ବର୍ଷା ପୁରା କମିଗଲା, ଆଉ ପୁରା କମିନି, ତଥାପି ଟିକେ ଟିକେ ଅଛି। ତ ଏବେ ମୁଁ ଯାଉଛି ଜରିପୁଟ ମହାବୀର। ଯେଉଁମାନେ ଖୋର୍ଦ୍ଧାରେ ଅଛନ୍ତି ସେମାନେ ଜାଣିଥିବେ ନିଶ୍ଚିନ୍ତ ଖୋର୍ଦ୍ଧାର ଜରିପୁଟ ମହାବୀର ଟେମ୍ପଲ। ତ ଏବେ ଯିବା, ତ ସେଠାକାର ଦେଖାଉଛି। ଆଉ ତ ଏବେ ଯିବା ସୁଜିତ ଘରକୁ। ସୁଜିତ ଜାଣିଥିବେ, ମୋ ସାଙ୍ଗ, ମନ ନଥିବ, ମୁଁ ଗଲେ ଦେଖେଇ ଦଉଛି। ତ ତା ଘରକୁ ଯିବା, ତାର ମୋ ସାଙ୍ଗ ହେଇକି ଯିବୁ। ଆଉ ତ ବର୍ଷାଟା ଖାଲି ନ ହଉ, ସେତିକି ବଢିଆ। ତ let's go. ପୋଚ ଗାଡ଼ି, ପୋଚ ପୋଚ ଗାଡ଼ି ପୋଚ। ତ ଯୋଉ ହନୁମାନ ଟେମ୍ପଲ ଯିବାର ଥିଲା, ସେଇଟା ପୁରା କ୍ୟାନସଲ ହେଇଗଲା, କାରଣ ପୁରା ବର୍ଷା ହୁଡୁ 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 ହେଇକି ଆସିଲାଣି। ତ ଏବେ ଏଇଠି ଗୋଟିଏ ରାଉଣ୍ଡ, ଛୋଟ କୁଲୁ କୁଲୁ କୁନିଟେ ରାଇଟ୍, ଯୋଉ ରାଉଣ୍ଡ କହୁଛି, କୁନି ରାଉଣ୍ଡ ମାରି ଗୋଟେ ପଳେଇବା। ଆଉ ଆମର ଯୋଉ ପୁରୁଣା ସ୍କୁଲ, ସେଇଠି ଟିକେ ଉଣ୍ଡିକି ପାଦ ଦର୍ଶନ କରିକି ପଳେଇବା। ଚାଲ। କି ବର୍ଷା! ଅବଶ୍ୟ ଏତେ ବି ବର୍ଷା ନାହିଁ ଯେ ଯିଏ ଯୋଉ ଟାଇମ କୁ ଟାଇମ ପୁରା ଝିପିରି ଝିପି କରିଦଉଛି। ଆଉ ବେକାର ହେଇଗଲା, ପୁରା ବେକାର। ଗୋଟେ ବେକାରିଆ ଗୋଟେ। ସେଦିନ ଗୋଟେ ବରୁଣେଇ ଗଲା ବେଳକୁ ମାନେ ବାଇଚାନ୍ସରେ ଗ୍ୟାଲେରୀରୁ କଟିଗଲା ଭିଡ଼ିଓଟା, ଏଡିଟିଂ କରି ପକେଇଥିଲି। ଆଜି ଗୋଟେ ଜୟପୁର ଗଲା ବେଳକୁ ଇନ୍ଦ୍ର ଦେବତା ଖୁସି ନାହାନ୍ତି, ଇନ୍ଦ୍ର ଦେବତା। ବର୍ଷା ହେଇଗଲା ବର୍ଷା।
କ'ଣ କରିବ ଏଥିରେ? ବେକାର ଗୋଟେ। ମାନେ ମୁଁ ଯେତେବେଳେ ଘରକୁ ଆସିଲିନି, ସେତେବେଳେ ମୁଁ ମାନେ ତା ପୂର୍ବରୁ ଅଧଘଣ୍ଟାର ବର୍ଷା ନାହିଁ। ମାନେ ଯେତେବେଳେ ମୁଁ ପ୍ଲାନ୍ କରିଥିଲି ଜରିପୁର ଯିବାର, ସେତେବେଳେ ବର୍ଷା ପୁରା ଢୁ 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 ପକେଇଲା। ଯେତେବେଳେ ବର୍ଷା ମାନେ ଯେତେବେଳେ ପ୍ଲାନ୍ ମାନେ କ୍ୟାନସଲ୍ କରିଦେଲି ପ୍ଲାନ୍ଟାକୁ, ବର୍ଷା କମିଗଲା। ଶୁଣ, ଇନ୍ଦ୍ର ଯଦି ମୋ ବ୍ଲଗରେ ଦେଖୁଛନ୍ତି, ଶୁଣନ୍ତୁ ଟିକେ ଗୋଟେ କଥା, ମୋର ଗୋଟେ ନିବେଦନ ଶୁଣନ୍ତୁ। ଏମିତି ହୁଅନ୍ତୁନି, ମାନେ ଦୁଷ୍ଟ କାହିଁ ହଉଛନ୍ତି ଯେ? ବଡ଼ ଲୋକ ହେଲେଣି ଟି। ଟିକେ ଗୋଟେ ଛୋଟ ପିଲାର ଗୋଟେ ଟିକେ ଛୋଟ କଥାଟେ ଟିକେ ଟିକେ ରଖିପାରୁନାହାନ୍ତି? ଦେଇଥିବେ ନା ଗଲେ କି? ଓ ହଉ ଛାଡ଼। ଆଜି ତ ଛୋଟ ବ୍ଲଗଟା ପୁରା କୁନି ବ୍ଲଗଟା, ପୁରା ଏଡିଟେଡ୍ ବ୍ଲଗଟା ଆଜି ପୁରା ହେଇଯାଇଥିବ। ମୁଁ ଦେଖିନି ଆଜି କେତେ ମିନିଟର ବ୍ଲଗ ହେଇଛି, ଯେତିକି ହେଇଥିବ ହେଇଥିବ। ଆଉ ତ ଲାଷ୍ଟକୁ କ'ଣ କରିବା, ଗୋଟେ ଏଣ୍ଡିଙ୍ଗଟେ କରିଦେଉଛେ ଗୋଟେ କମେଡ଼ିରେ। ଆଉ ତ କମେଡ଼ିଟା ହେଉଛି ଆମର ଏଇଟା ପୁରା ରିଏଲିଟି, ପୁରା ଫ୍ୟାକ୍ଟ। ଏଇଟା ପୁରା ରିଏଲିଟିଟା ମୁଁ ଯାହା କହିବି ପୁରା ଏଇଟା ପୁରା ଫ୍ୟାକ୍ଟ। ତ ଆଉ ଆପଣ ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏଇ କମେଣ୍ଟଟା, ମାନେ ଏଇ ଫ୍ୟାକ୍ଟଟା ଆପଣ ପୁରା କରେକ୍ଟ କି ନାହିଁ କହିବେ। ମାନେ ଧର ଗୋଟେ ଧର ଭାଇ ଓ ତାଙ୍କ ସ୍ତ୍ରୀ ଯାଉଛନ୍ତି। ଆପଣ ଗୋଟେ ଦୂର ସମ୍ପର୍କୀୟ, ଦୂର ସମ୍ପର୍କୀୟ ମାନେ ସେ ଭାଇ ଭାଇ ହେଇଛନ୍ତି, କିନ୍ତୁ ପଡ଼ିଶାର ହେଇପାରେ, କିଛି କୁଟୁମ୍ବର ହେଇପାରେ, ଏମିତି ଟିକେ ଅଜଣା ପ୍ରକାର ଭାଇ। ତ ଧର ବାଟରେ ଦେଖା ହେଇଗଲା, ସିଏ ଯୋଉ ଭାଇ ଓ ତାଙ୍କ ଭାଇ ଭାଉଜ ଯାଉଛନ୍ତି, ଭାଇ କହିବେ, ଆରେ ଧର ଆପଣଙ୍କ ନାଁଟା ହଉଛି ଲଲା, ଆରେ ଲଲା, ତୁ ଭୁଲି ଗଲୁଣି ନା, ଆମ ଘର ଆଡ଼େ କେବେ ଆସୁନୁ, ମାନେ ପୁରା ଭୁଲି ଗଲୁଣି, ଫୋନ ଫୋନ ହଉ କାହିଁ ପଚାରିବୁ, ପଇସା ତ ନାହିଁ, ଆଉ କାହିଁ ପଚାରିବୁ। ତାପରେ ଭାଉଜ, ଲଲା ଲଲା, କଣ ତମେ ଏମିତି ହଉଛ, କଣ ଭାଉଜକୁ ଭୁଲିଗଲ, ଘର ଆଡ଼େ କେବେ ଆସ, ଘର ଆଡ଼େ ତମେ କେବେ ଆସ। ଲଲା, ନାଇଁ ଭାଉଜ, ଏମିତି ଯାଉନି ଆଉ ବହୁତ ମାନେ ମୁଁ ନାଇଁ ମୁଁ ଭାବିଥିଲି ଯିବି ବୋଲି, ଆଉ କାମ ଚିନ୍ତାରେ ଯାଇପାରୁନି ମୁଁ ଆଉ। ତାପରେ ଯଦି ଲଲା ମାନେ ଘରେ ପହଞ୍ଚି ଯଦି 2-3 ଦିନ ରହିଗଲା, ଭାଉଜ ଭାଇଙ୍କୁ, ହେଇଠି ଶୁଣୁଛ, ହେଇଠି ଶୁଣୁଛ, ତାର ଗୋଟେ ମାନେ ଏତେ ଇଞ୍ଚେ ବି ଟିକେ ମାନେ ଏତିକି ଟିକେ ବିବେକ ବୋଲି ନାହିଁ ତାଙ୍କର ଟିକେ। ଡାକିଲି ବୋଲି କଣ ଏତେ ଦିନ ମାନେ କେମିତି ଗୋଟେ ଅଜଣା ଘରେ ଅଜଣା ଏତେ ଦିନ କଣ ରହିବ ତମେ? ସବୁଦିନ ଆମର ମାନେ ପଇସା ଖର୍ଚ୍ଚ ହଉଛି କି ନାହିଁ? ଆମର କେତେ ଟଙ୍କା ଆମର ଖର୍ଚ୍ଚ ହେଲାଣି? ୟାଙ୍କ ପିଛା 500 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲାଣି। କାଲି ଚିକେନ, ଆଜି ମଟନ, କାଲି ନେମ୍ବୁ, ଆଜି ଲୁଣ, କେତେ ଟଙ୍କା ଖର୍ଚ୍ଚ ହେଲାଣି? ମୁହଁରେ କୋଉ କହି ହଉଛି? ଖରାପ ହେବେନି? ବିବେକ ଥିବା ଦରକାର ନା ଆଉ। ସେତିକି ମୁଁ କିନ୍ତୁ ଏଇଟା ରିଏଲିଟି କି ନାହିଁ ମତେ କହିବେ। ହଁ, କେତେ ଲୋକଙ୍କ ଘରେ ଏଇଟା ଘଟୁଛି, ଆଉ ହାତ ଗଲା, କେତେ ଲୋକଙ୍କ ଘରେ ଏଇଟା ଘଟୁଛି ମୁଁ ଜାଣିଛି ସିଓର। ମାନେ କ'ଣ ଅନ୍ତର ଭିତରୁ ହଉଥିବ, କିନ୍ତୁ ଆପଣ ଏକ୍ସପ୍ରେସ କରିପାରୁନଥିବେ, ମୁଁ ଜାଣେ। ତ ଏଇଟା ପୁରା କରେକ୍ଟ କି ନାହିଁ ମତେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ପାଇଁ ବ୍ଲଗଟାକୁ ଆମେ ଏତିକି ରଖିବା, କାହିଁକିନା ମୁଁ ଆଜି ପୁରା ସକାଳୁ ହିଁ ଅଳ୍ପ ବ୍ଲଗ କରିଦେଇଥିଲି, କାହିଁକିନା ମୁଁ ସେଠି ପୁରା ଦେଖେଇଥାନ୍ତି, ମାନେ ପୁରା ଭ୍ୟୁ ଫ୍ୟୁ ମାନେ ମନ୍ଦିର ଫନ୍ଦିର ପୁରା ଦେଖେଇଥାନ୍ତି। ତ ଆଉ ପୁରା ସେଇଟା ଯେହେତୁ କ୍ୟାନସଲ ହେଇଗଲା, ସତ ବି ଆଜି ହାତ କଟୁଛି। ତ ସେଇଟା ଯେହେତୁ କ୍ୟାନସଲ ହେଇଗଲା, ଆଉ ହେଇପାରିଲାନି। ତ କ'ଣ କରିବା କି, ତ ବ୍ଲଗଟାକୁ ଆମେ ଏତିକିରେ ଏଣ୍ଡ ରଖିଦେବା। ଆଉ ଯଦି ଆଜିର ଆମ ଆପଣଙ୍କୁ ବ୍ଲଗଟା ଭଲ ଲାଗିଥାଏ, ଆଉ କଣ୍ଠ ପାଉନି, ତାହେଲେ ଲାଇକି, ସେୟାର ଆଉ କମେଣ୍ଟ କରିବାକୁ ଭୁଲି ବେନି। ତା ପାଖର ଘଣ୍ଟି ତାକୁ ମାରିବାକୁ ଭୁଲିବେନି। ତ ବହୁତ ଗୀତ ଗାଇଦେଲେ ସିଙ୍ଗର ତ ଆମେ ହେଇଯିବା। ଅଧିକ ଗୀତ ଗାଇଲେ ଲତା ମଙ୍ଗେଶକର କହୁଛି, କୁମାର ସାନୁ ହେଇଯିବ ମ ଅଧିକ ଗୀତ ଗାଇଲେ। ତ ଆଜି ପାଇଁ ଏତିକି, ଆଜି ପାଇଁ ବ୍ଲଗଟା ଆମେ ଏତିକି ରଖିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ସେଠି ପର୍ଯ୍ୟନ୍ତ ଲାଗି ସେଠି ପର୍ଯ୍ୟନ୍ତ tata, bye bye, good night and good morning. And main କଥା ଭୁଲି ଯାଇଛି, ଆଜି ହେଉଛି ଚେନ୍ନାଇ ଆଉ କୋଲକାତାର ମ୍ୟାଚ୍। ମାନେ ଆପଣ ତ ଦେଖୁଥିବେ ତାର ବାସି, ମାନେ ଆପଣ ଏବେ ଜାଣି ସାରିବେଣି କିଏ ଜିତିବ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି ନା, କାରଣ ମୁଁ ଯୋଉଦିନ ବ୍ଲଗ୍ କରୁଛି ତା ପରଦିନ ସକାଳେ ଅପଲୋଡ଼ କରୁଛି, ତ ସେଥିପାଇଁ ମୁଁ ଜାଣିନି। ଆପଣ ଜାଣିଥିବେ, କମେଣ୍ଟ ବକ୍ସରେ ଜଣେଇଦେବେ। ଯଦି ଚେନ୍ନାଇ ଜିତିଲା ତାହେଲେ ବି ମୁଁ କିଛି କରିବିନି, ଯଦି କୋଲକାତା ଜିତିଲା ତାହେଲେ ବି କିଛି କରିବିନି। ଖାଲି କମେଣ୍ଟ ବକ୍ସରେ ଜଣେଇବେ କିଏ ଗୋଟେ ଜିତିଲା, ହେଲା। ତ ସେଥି ପର୍ଯ୍ୟନ୍ତ ମାସ୍କଟା ଭଲ ଲାଗୁନି। ହୁଁ।